ତ high friend, Jay Jagannath, welcome back to my channel କପଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଟିକେ ଆରମ୍ଭ କରିଦେଲି, ବହୁତ ଦିନ ହେଲାଣି କରିପାରୁନଥିଲି। ତ ଆଜି ଟିକେ ଖରା ପାଗ ହେଇଛି ବୋଲି ସବୁ କଚାକଚି ମୁଁ କରିଦେଇଛି। ତାପରେ ଗାଧେଇନି, ବାସ୍ ଗାଧେଇବି। ବୁବୁକି ସ୍କୁଲ ଛାଡ଼ିଦେଲି, ବୁବୁକି ସ୍କୁଲ ପଠେଇଲି। ମୁଁ ତୁ ଯା ଭାରି, 3 ଦିନ ହେଲାଣି ସ୍କୁଲ ଯାଉନଥିଲା, ଯେହେତୁ ବର୍ଷା ଫର୍ଷା ହେଇକିନା ଭାରି ଅସନା ମସନା ହେଇଥିଲା, ତ ତାକୁ ଛାଡ଼ୁନଥିଲି। ଏବେ ଟିକେ ପାଣି ଆଉଛି, ପାଣି ଆସିଲେ ଫୁଲରେ ମୋର ଗାଧେଇବି। ସାଗର ବାବୁ ତାଙ୍କର ଟିକେ ଜଳଖିଆ ଫଳିଖିଆ କ'ଣ ଖାଇ ଦେଇକିନା ତାଙ୍କର ପୁଣି ବାରି ଧନ୍ଦାରେ ପୁରା ଲାଗିଗଲେଣି, କାହିଁକିନା ମୁଁ ଯଦି ତାକୁ ନ ପଚାରିବି, ସେ ଖାଇଲା ବେଳକୁ 12ଟା 1 ବାଜିଯାଉଛି। ତ ସେଥିପାଇଁ ତାଙ୍କୁ ଆଗେ ଦେଇଥିଲି ମୁଁ, ତୁମେ ଯାଅ ଖାଇକିନା ତୁମ କାମ ଧନ୍ଦାରେ ବ୍ୟସ୍ତ ରହ। ପୁଣି ମା ଆଜି ଅଛନ୍ତି, ମାଆଙ୍କୁ ନେଇ କ'ଣ ଟିକେ ବ୍ୟାଙ୍କ ଯିବେ। ତ ସେଥିପାଇଁ କି ମୁଁ ମୋ କାମଟା ମୁଁ ଲେଟ୍ ହେବ ତାଙ୍କ କାମଟା ଆଗେ ସାରିଦିଏ। ତ ମୋର ବାସ୍ ଗାଧେଇବା ଦାୟିତ୍ୱ ରହିଲା, ମୁଁ ଖାଲି ଗାଧେଇ ପଡ଼ିବି, ଆଉ କିଛି କାମ ନାହିଁ, ଖାଲି ପୂଜା ହିଁ ହେବ ବାସ୍। ତାଙ୍କ ପୁଅ ବାପା ପୁଅଙ୍କର କାମ ସରିଲା। ସାଇଲ ଏଇନା ସ୍କୁଲ ବାହାରିଗଲାଣି। ସାଇଲ ତାର ଏଇନା ଯିବ କେତେ ବାଟକୁ ସାଙ୍ଗସାଥି। ମୁଁ ଆକ୍ଚୁଆଲି ମୋ ଦେହଟା ଟିକେ ଆକ୍ଚୁଆଲି ଏବେ କିଛି ଦିନ ହେଲାଣି କାହିଁ ଭଲ ଲାଗୁନି। ଡେଲି ମୋ ପେଟ କାହିଁ ଡେଲି ଏଇନା କାଟୁଛି, ମୋତେ ଅସ୍ତବ୍ୟସ୍ତ ସେଥିପାଇଁ ଲାଗୁଛି। ଆକ୍ଚୁଆଲି ମୋତେ ଭଲ ହିଁ ଲାଗୁନି। ତ ଦେଖିବା ଆଜି କ'ଣ ଟିକେ ଆଇଁଷ କରିବାନି, ଭାବୁଛି ଆଜି ଆଇଁଷ କରିବିନି, କାହିଁକିନା ଆଇଁଷକୁ ଆଜି ବାଇକାଟ୍ କରିବି। ତ ଟିକେ ସାଦା ଆଇଟମ୍ଟା କ'ଣ କରିଦେବି। ମୁଁ ତାଙ୍କୁ ମନା କଲି କିଛି ଆଜି ଆଣିବନି, ବାସ୍ ମୁଁ ଟିକେ ଡାଲି ଭାତ ଚଟଣି କରି ଖାଇବି, ଆଉ କିଛି ଖାଇବିନି। ସମୟ ହେଲାଣି 9:40। ତ ମୋ ଘର ତ ଚାରିଆଡ଼େ ଲୁଗାପଟା ଗଦା ହେଇଛି, କାହିଁକି ନା ବର୍ଷା ପାଗରେ ଘର ବାହାର କରି ଶୁଖୁନି। ତ ଆଜି ଟିକେ ଖରା ହେବାରୁ ମୁଁ ତାକୁ ନେଇକି ପକେଇ ଦେଇଛି ଖରାରେ ସବୁ। ଚାଲ, ମୁଁ ଏକାଥରେ ଗାଧେଇ ପାଧେଇ ପୁଣି ଭେଟ ହେଉଛି ଆପଣମାନଙ୍କ ସହିତ। କ'ଣ ରାନ୍ଧିବି ବୋଲି ମୁଣ୍ଡ ଖରାପ ହେଉଛି। କିଏ ଡାକୁଥିଲା ବେ ତମକୁ? ହଁ, ତ ଏଇଠି ସାନ ମଝିଆଣି ଯାଇ ତାଙ୍କର ପୂଜା ପତ୍ର କରି ତାଙ୍କର ବଇଛନ୍ତି, ମାନେ ବଇଛନ୍ତି, ଛୁଆ ତାର ଗୋଲାରେ ତାର ବାଡ଼ା ବାଡ଼ି ହେଇଯାଉଛନ୍ତି, ତା ମା ତାକୁ ବୁଝଉଛି, ସେ କାନ୍ଦୁଥିଲା। ତ ଚାଲ, ମୁଁ ଟିକେ ଭାବୁଛି ତ୍ରିଶୂଳିଆ ମାର୍କେଟରୁ ଆସିବାରେ ଟିକେ ଆଇଁଷ ପତ୍ର କ'ଣ ନେଇକିନା, କାହିଁକିନା ଟିକେ ମୋ ପୁଅ କହିଥିଲା ଟିକେ ଆଇଁଷ ଫାଇଁଷ କ'ଣ ରାନ୍ଧିବା, ଚିକେନ୍। କିଏ ଡାକୁଥିଲା ତମକୁ? ବୁଢ଼ା କିଏ ତାକୁ ଡାକିଲା? ତ ଚାଲ, ଭାତ ମୁଁ ସିମ୍ରେ ପୁରା ବସେଇ ଦେଇକି ଯାଉଛି, ତା ଭିତରେ ମୁଁ ଆଇଲା ବେଳୁ ଭାତ ବି ହେଇଯାଇଥିବ। ଯାଉ ଟିକେ ମାର୍କେଟରୁ ଆସେ, ତ୍ରିଶୂଳିଆ ମାର୍କେଟରୁ। ଇଏ ଲୋକ ତ ଯାଇଛନ୍ତି, ଏ ମୁଁ ମୋର ଏଇ ଅଟୋରେ ଏଇ ଶାଢ଼ୀ ପିନ୍ଧିଛି ଭାରି। ଇଏ ଲୋକ ଯାଇଛନ୍ତି ମାଆକୁ ନେଇକି ବ୍ୟାଙ୍କ, ମାର କ'ଣ ବ୍ୟାଙ୍କରେ ତାଙ୍କର କାମ ଅଛି, ସେ ଭୁବନେଶ୍ୱର ନେଇକି ଯାଇଛନ୍ତି। ମୁଁ ଯାଉଛି ଟିକେ ଆଇଁଷ ଫାଇଁଷ ନେଇକିନା ଆସିବି, ଟିକେ ପରିବା ଫରିବା କିଛି ନାହିଁ। ନାଇଁ, ସେ ଆଇଲା ବେଳକୁ କେଇଟା ବାଜିବ? 1, 1:30 ବାଜିବ। ଆମ ତା ବ୍ୟାଙ୍କ ଯାଇ ମା, ମୁଁ ଯାଉଛି ମୋର ନେଇକିନା ଆସିବି। ସେ କହିବେ କ'ଣ, ଭାତ ଡାଲି ଖାଇବାକୁ ସତ କଥା ଇଚ୍ଛା ହଉନି, ପରିବା ପତ୍ର ବି କିଛି ନାହିଁ ଘରେ। ଏଇଠି କୋଉଠୁ
ପୋଟଳ ରାନ୍ଧିଛି।
କ'ଣ ଏତେ ନାକରୁ ପାଣି ବୋହି ଯାଉଛି, କ'ଣ କରିବା ଏଠୁ? କ'ଣ କହିଲ, ମାନେ ବାବୁଲା ଭାଇ ଟିକେ ଦୋକାନ ଖୋଲିଥିଲା, ଟିକେ ଯାହା ଯେମିତି ହଉଥିଲା, ସିଏ ଆଉ ଦୋକାନ ଖୋଲୁନି। ପରିବା କିଛି ଗୋଟେ ଆଳୁ ମାନେ ଅଧ କିଲୋ ଆଣିଲେ। ତ ସାଙ୍ଗମାନେ, ସାଗର ବାବୁ ପଳେଇ ଆସିଲେ ତାଙ୍କର ଯେଉଁ କାମରେ ଯାଇଥିଲେ ବ୍ୟାଙ୍କ କାମକୁ। ହେଲେ ମୁଁ ଭାବିଥିଲି ଟିକେ ସାଦା କରିବି ବୋଲି। ମୋ ସ୍ୱାମୀ ଆସି ପଛରେ ଠିଆ ହେଇଛନ୍ତି। ସେ ଆସିକିନା ତାଙ୍କ କାମରେ ପୁରା ବହୁତ ଜୋର ବ୍ୟସ୍ତ ଅଛନ୍ତି। ତ ମୁଁ କହିଲି କ'ଣ ରାନ୍ଧିବି ସାଦା? ସତ କଥା ସାଙ୍ଗମାନେ, ତଣ୍ଟିରେ ତ ଗଳିବ ନାହିଁ। ତ ରାନ୍ଧିବି ବୋଲି ଭାବିଲି, ଆମ ଗଛରୁ ଗୋଟେ ବାଇଗଣ ଥିଲା। ମୁଁ କ'ଣ କହୁଛି?
କାଲି ପୁରା କାଠ ଆଣିବାକୁ ଯାଇଛି ରେ ଭାଇ।
ତମେ କେମିତି ଜାଣିଲ?
ହେଁ?
ତମେ କେମିତି ଜାଣିଲ? କାଠ ତ ଏଇଠି ତ ଗାଡ଼ି ଅଛି, ଆଣିବା କୋଉଥିରେ ଗଲେ?
ଭାଇ ଗାଡ଼ି ତା ଗୋଟା ଗାଡ଼ି ନଥିଲା, କାଠ ଆଣିବାକୁ ଯାଇଛି ଭାଇ, ଦେଖୁନୁ।
ଫୋନ୍ ବୋଧେ ଡିକି ଫିକିରେ ଥୋଇ ଦେଇଥିବ ବୋଧେ। ସାଙ୍ଗମାନେ, ସେଠି କ'ଣ କରିବି, ତୋର ବାରିରେ ଆମର ଥିଲା ଯାହା ପୋଇ ଟିକେ ବାଇଗଣ, ସେଇ ଚୁଙ୍ଗୁଡ଼ି ପକେଇ ସେଇ ଝୋଳ କରିଦେବା ବାସ୍। ଆଜି ଆଉ କିଛି ଆଇଁଷ ପତ୍ର ଏତେ ହେବନି। ମୁଁ ଭାବିଥିଲି ଟିକେ ସାଦାରେ କ'ଣ ଟିକେ। ମନ ପୁରା ବ୍ୟସ୍ତ ହେଇଗଲାଣି। ମୁଁ କହିଥିଲି ପୋଇ ଚୁଙ୍ଗୁଡ଼ି ରାନ୍ଧିବା ପାଇଁ, ଦେଖିଲା ପୁଣି ଔଷଧ ପାଇଁ ମାଆଙ୍କୁ ନେଇକି ଯାଇଥିଲା ଆଣିବା ପାଇଁ। ମୁଁ କିନ୍ତୁ ରାନ୍ଧି ଦେଇଛି ଚୁଙ୍ଗୁଡ଼ି ଆଳୁ ଝୋଳ। ମୁଁ କହିଥିଲି ପୋଇ ଚୁଙ୍ଗୁଡ଼ି ରାନ୍ଧିବା ପାଇଁ, ଦେଖିଲା ପୁଣି ଔଷଧ ପାଇଁ ମାଆଙ୍କୁ ନେଇକି ଯାଇଥିଲା ଆଣିବା ପାଇଁ। ମୁଁ କିନ୍ତୁ ରାନ୍ଧି ଦେଇଛି ଚୁଙ୍ଗୁଡ଼ି ଆଳୁ ଝୋଳ। ଚୁଙ୍ଗୁଡ଼ି ଆଳୁ ଆଉ ପୋଇ ପକେଇକି ମୁଁ କେଡ଼େ ସୁନ୍ଦର ରାନ୍ଧିଥିଲି। ପୁଣି ଯାଇକି ନା ମାର୍କେଟରୁ ଚିକେନ୍ ନେଇକିନା ଆଉଛନ୍ତି। ବେକାର ଏତେ ଜିନିଷ କାହିଁକି ମୁଁ ଆଜି ରନ୍ଧା ହେବ? ପୁଣି ଆଜି ଏଠି ଆମର ସିଝା ଅଣ୍ଡା ଏଠି ମାନେ ଅଣ୍ଡା ତରକାରୀ କରିବି ବୋଲି କରିଥିଲି, କାହିଁକିନା ଆଜି ମା ଯାଇନାହାନ୍ତି, ମା ଅଛନ୍ତି ବୋଲି ମୁଁ କହିଲି ଏତେ ଟିକେ ତରକାରୀ ପାଇବନି, ଏକାଥରେ ରାତି ଦିନ ପାଇଁ କରିଦେବା। ଇଏ ବାବୁ ଯାଇକିନା ମାର୍କେଟ ଆଡ଼ୁ ପୁରା ରସୁଣ ଫସୁଣ ପୁରା ମାର୍କେଟ ପୁରା ଛିନଛତ୍ର କରିକିନା ଆଉଛନ୍ତି। ସେ ମୋ ସହିତ କଥା ହେଉନାହାନ୍ତି, ମୋ ଉପରେ ରାଗିଛନ୍ତି ବୋଲି। ସେଇଥିପାଇଁ ମୋତେ ଟିକେ ଫୋନ୍ ଫୋନ୍ କରି ପଚାରୁନାହାନ୍ତି କି କ'ଣ ନେବେ କି କ'ଣ। ମନ ଇଚ୍ଛା ଆଣିଛନ୍ତି, ଦୁଇ ପଇସା ତ ଆମର ବଞ୍ଚି ଯାଇଥାନ୍ତା। କ'ଣ କରିବା, ଏମିତି କେତେ ଦିନ ଯାକ ନ କଥା ହେଇକିନା ବାଟ ଚାଲିବେ, ମୁଁ ବି ଟିକେ ଦେଖିବି। କ'ଣ ହୁଁ ହୁଁ ଖାଲି ତ କରେ।
ବାହାର କର, ବଡ଼ ବଡ଼।
ଆଉ ତମେ ତ ବାଟଟାକୁ ଜାମ୍ କରୁଛ, ତମେ ଘୁଚୁନ ଟିକେ ନାକୁ, ସେଠି ମୁଁ ବାହାର କରିବି। ଆରେ ୟାର, ଏଥରେ ବାହାର କର, ତମେ ସେଥିରେ ବାହାର କରୁଛ, କାମକୁ ଦି କାମ ଆହୁରି ଲଗଉଛ ମତେ। ବଡ଼ ରୋଷେଇଆ ତ। ରୁହ, ସେ ପାଣିଟା ଢାଳ। ଏଥିରେ ପକାଅ, ଏଥିରେ ପକାଅ, ଏଥିରେ ପକାଅ, ଏଥିରେ ପକାଅ।
ଘୁଚ ଟିକେ ନାକୁ, ତମେ ଆସିଲେ ମୋତେ କାହିଁ ଅଳିଆ ଅଳିଆ ଟିକେ ଲାଗେ। ଧୋଇକି ଏକାଥରେ ନେଇ ଆସିବ। ଆଜି ମା ଥିଲେ, ଏଥିପାଇଁ କି ମୁଁ ଏକାଥରେ କହିଲି ଚୁଙ୍ଗୁଡ଼ି ତରକାରୀ ପାଇବନି କହିକି, ମୁଁ ସେଥିପାଇଁ ଅଣ୍ଡା ଆଳୁ ଆଣିଲି, ସିଝେଇକି ତରକାରୀ କରିଗଲି। ସେ ମୋତେ ଟିକେ ଫୋନ୍ କରି ପଚାରେ ଏମିତି କ'ଣ ନେବି ଦେବେ, ପୁଣି ଚିକେନଟାକୁ ନେଇ ଆସେ। ଦିନ 2ଟା ବାଜିଲାଣି, ପୁଣି ଚିକେନ୍ ଆଣିକି ରନ୍ଧା ହେବ। ମୁଁ ଅଣ୍ଟା ପିଠି କ'ଣ ହେଉଛି, କେଉଁଠି ଟିକେ ବସିବି ଉଠିବି, କାମ ଗୁଡ଼ାକ ନଗଉଛନ୍ତି କହିଲେ ମାନେ ରାଗିଯିବେ। ତାର ବାବା ଚିକେନ୍ ଆଣିଲେ, ଚିକେନ୍ ଖାଇବୁ ରହ। ଏ ମୋ ପୁଅ ଚୁଙ୍ଗୁଡ଼ି ଆଳୁ ଖାଇବନି, ଚୁଙ୍ଗୁଡ଼ି କ'ଣ ରାନ୍ଧା, ଆଜି ତ ଚିକେନ୍ ନାହିଁ। ସେଥିପାଇଁ ଆ ପାଇଁକି ମୁଁ ଟେନସନ୍ ହେଇକି ଅଣ୍ଡା ଆଳୁ ଆଣିକି ସିଝେଇଲି। କ'ଣ କରିବି ସେ? ଓ ନାଇଁ, ଖାଇ ରାନ୍ଧିବି, ଖାଇଦେଇଯିବୁ ହେଲା। ଏଇଟା କ'ଣ ଏମିତି ଲଗେଇଛୁ? ବର୍ନଭିଟା ଗୁଡ଼ା ସବୁ ଲଗେଇଛୁ ପକେଟରେ। ତୁ ସ୍କୁଲ ଖାନା, ମୁଁ ରାନ୍ଧିଦେବି, ତୁ ଖାଇକି ଯିବୁ ରହ। ହଳଦୀ ପକେଇବି? ହାତ ଭାତ ପକେଇଦେବି।
ପକା ପକା, ଆଉ ଟିକେ ପକା, ଆଉ ଟିକେ ପକା।
ଡାଲଚିନି ଗୁଡ଼ା ଦେବିନି ଛେଚିକି?
ହୁଁ।
ଆଜି କ'ଣ ଏମିତି କରିଦେଲ? ଇଏ ଗୋଟେ ନୂଆ ରେସିପି ନା କ'ଣ? ତ ସାଙ୍ଗମାନେ, ଇଏ କିଣିକି ନେଇ ଯାଇଛନ୍ତି ଆମର ପେଷ୍ଟ। ସେ ପେଷ୍ଟ ପକେଇ ଦେଇକି ରାନ୍ଧିଦେବେ, ଗଲା ଆଉ କ'ଣ। ଇଏ ପାଇବନି ସେତିକି ମସଲା ପାଇବ? ହଁ, ପାଟିରେ କ'ଣ ପଳେଇଛି ସେ କିଛି କହିପାରିବନି। ନ କୁହନ୍ତୁ, ମୋର ନୀତିକର୍ମ ଯେମିତି କରିବା କଥା ମୁଁ କରେ। ହାତ କାଟା ଚିକେନ୍, ମୁଁ ଲଙ୍କା ଗୁଣ୍ଡ ପକେଇ ଦେଉଛି।
ତୋ ବୋଉକୁ ଫୋନ ମାରି କ'ଣ କ'ଣ କହିଛୁ ସେଇଟା ମତେ କହ, ସମସ୍ତ ପାଖରେ କହ।
ମୋ ବୋଉକୁ ଯାହା କହିଲେ ତମେ କାହିଁ ଏମିତି ହେଉଛ? ତମ ବୋଉକୁ ଯେଉଁ କହୁଛ, ମୁଁ ତମକୁ କିଛି କହୁଛି କି? ତମ ବୋଉକୁ ତମେ କହୁଥିବ ଠିକ୍, ମୁଁ କହିଦେଲେ କ'ଣ ଖରାପ ନା କ'ଣ? ହଁ, ପୁଅଟା ବି ମୋର ଭୋକ ଭୋକ ଆସି ହେଲାଣି, କ'ଣ କରିବେ? କ'ଣ କ'ଣ?
ହାଣ୍ଡି ଧରା କନାଟା ବାପା ସେଇଠି ରହିଗଲା ଟିକେ।
ହଁ, ପୁଅ ଛାଡ଼ିକି ନାଇଛନ୍ତି ବାପା ଦେଇକି ସେଠି। ଏସବୁ ଆଜି ନୂଆ ଟାଇପ୍ର ରୋଷେଇ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ଭାବିନଥିଲି ଯେ ଚିକେନ୍ ଆଣିବେ। ଫୋନ୍ କରି ତ ଟିକେ ପଚାରିଥାନ୍ତ, କବିତା କ'ଣ ନେବି, ମୁଁ ଟିକେ ଖୁସି ହେଇଥାନ୍ତି। ହଁ, ଖାଲି କତା ଗୁଡ଼ାକୁ ଧରିକି ପଳେଇ ଯାଉଛ। ଜିରା
ଧନିଆ ଦେ, ଧନିଆ ଦେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି ହେଲା। ଆଉ କ'ଣ ପକେଇ? ଏଇ ଗୋଟେ ସତ କଥା କହିବି, ଆମେ ଯେଉଁ ଘରେ ଯେଉଁ ମସଲା ବାବା ବାଟୁଛୁ, ସିଏ ଗୋଟେ ଟେଷ୍ଟ ପାଇଁ ବାସ୍ନାଟା ଅଲଗା ଦିଏ, ଇଏ ଗୋଟେ କେମିତି ଗୋଟେ ଖଟାଳିଆ ସ୍ମେଲ୍ ହୁଏ। ହେଇଗଲାଣି ର। କହିଲ ଯୋଉ ମୁଢ଼ି ରଖିବାକୁ, ମୁଢ଼ି ଡବା ନେଇଥିଲ କିଏ ଗୋଟେ? ଇଏ କ'ଣ ହେଲା ତମ
ରିସିଭ୍ କଲୁ ତ?
State bank.
State bank ग्राहक, आपका नया एसबीआई डेबिट कार्ड सफलतापूर्वक डिलीवर हो गया है। सुरक्षित उपयोग सुनिश्चित करने के लिए कृपया अपना पिन जनरेट करें और इंटरनेट बैंकिंग या योनो लाइट ऐप या 1800123।
ଆଉ କ'ଣ ମସଲା ପକାଇବା କଥା ପକେଇଦେ। ଆଉ
ହଁ, ସିଝା ଆଳୁ ଅଛି, ପକେଇଦେବା। गरम मसाला ये ओके या ओके। ଆଜି ସାଙ୍ଗମାନେ ଏଇ ପଡ଼ିଗଲା କେତେ ଗୁଡ଼ା, କେତେ ମସଲା ଗୁଡ଼ା ପକେଇ। ଆଜି ଆମର ସାଙ୍ଗମାନେ ତିନିଟା ଆଇଟମ୍। କ'ଣ ଆଜି ଖାଇବ? ଖାଇ ଚାଲ, ମାଡ଼ି ଚାଲ। ଗୋଟେ ଦିନରେ ଏତେ ଖାଇବ ମୁଁ ଭାବିନଥିଲି। ବା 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 ବା। ହାତ କାଢ଼, ମିଟ୍ ମସଲା ଟିକେ ଦେବ। ବସି ଯା ରେ, ମୁଣ୍ଡ ଫୁଣ୍ଡ ପିନ୍ଧିବ, ଏତେ ଉପରକୁ ଚଢ଼ି ଯାଇଛୁ। ତ ଆମେ ଟିକେ ନା ଏଇନା ତୀଖା ହଁ ପକେଇଦିଅ। ମସଲାଟା କାହିଁ କମ୍ ଦେଖାଯାଉଛି ବାବା। ଆମେ ଏଇନା ତୀଖା ମସଲା ପକେଇଦେଲୁ, କାହିଁକିନା କଲର୍ଟା ଟିକେ ଗ୍ରେଭିଟା ଭଲରେ ଆସିବ।
ଲୁଣ ପକା।
ହଁ।
ଲେଗ ପିସ୍ ସେଇଟା ନା?
ସ୍ୱାଦ ଅନୁସାରେ। ଚାମଚଟା ପୁରା ଘାଣ୍ଟି ପକେଇଲେ, ମାନେ ଏମିତି ତାଙ୍କୁ ଚଲେଇବା ଅସୁବିଧା ହେଉଛି ଯେ ନା କ'ଣ। ହଁ, ଏକାଥରେ ରୋଷେଇ ହେଇଯାଉଛି। ଆଉ ପକେଇବୁ ଲୁଣ? ତ ମୁଁ କରିଛନ୍ତି 100 100 ମୁଁ ଖାଇଯାଇଛି ତାଙ୍କର, ଧରିଛି ତାଙ୍କର ମୁଁ। ଇଏ ତ ସାଙ୍ଗମାନେ ସବୁ ଯାକ ଆରେ ଟେଷ୍ଟ ବାସ୍ନାଟା କିଛି ଅଲଗା ଆସୁଛି। ପୁଅ, ଏଇଟା ଦେଖ ତମର ଖିଲନା।
ଆଜି ଟିକେ ଲେଟ୍ ପିସ୍ ହେଇଛି ରେ ପୁଅ ନା। କ'ଣ ଛାଡ଼ି ଛୁଡ଼ି ପଳେଇଗଲେ କ'ଣ? କହିଥିଲି ବୋଲି କ'ଣ ବାଜିଗଲା? ସିଝା ଆଳୁ ପକେଇବ କି ନା ପଛକୁ ପକେଇବି? ଆଉ ମୋ ପେଟ, ମୋ ପେଟ।
କ'ଣ ବୁଝିଲୁ? କ'ଣ ବୁଝିଲୁ? କ'ଣ ବୁଝିଲୁ?
ଏମିତି ଗୋଟେ ଦିଅନ୍ତୁ, ସିଧା ଗିଦି ଗିଦି ହେଇ ଦୌଡ଼ନ୍ତୁ।
କୁଆଡ଼େ ଗଲା ସେ ମସଲା?
କୋଉ ମସଲା? ପୁଅ ଏଣ୍ଡୁଆଟା ଭଳିଆ କିନ୍ତୁ ବଇଛି, ଦେଖିଲ ପୁଅ ସେ ଉପରେ। ମୁଁ ବି ଲେଗ୍ ପିସ୍ଟା ବି ମଝିରେ ମଝିରେ ଚିରି ଦେଲାନି ବି ମସଲା ଗୁଡ଼ା ପଶିଥାନ୍ତା। ଛୁରୀ ଅଛି, ଛୁରୀ ଦେବି, ଚିରି ଦେବି। ରୁହ, ରୁହ, ରୁହ। ଆରେ ୟାର, ଏଇଠି ଢାଙ୍କୁଣୀ ଅଛି।
କିଛି କରନା।
ଏଇ ଦେବା, ନା ନା।
କରନା, କିଛି କରନା, କର।
ତମେ କ'ଣ ବାହାର କରୁଛ କ'ଣ ସେଠି? ଘୋଡ଼େ ଘୋଡ଼େ ବା ସେଠି ଅଛି, ବୁବୁ ପାଖରେ ଏଇଠି ଅଛି। ତମେ ଏଇ ମୁଣ୍ଡ ଯିବ, ମୋ ଛୁଆର ମୁଣ୍ଡ ଯିବ। ମୋର ଗୋଟେ ବୋଲି ଛୁଆ, ମୋର ଗୋଟେ ବୋଲି ପୁଅ। ମୋ ବୋପାଲ ମା। ମାନେ ହଠାତ୍ ଗୋଟେ ଏମିତି ଗୋଟେ କିଛି ଜିନିଷ ଆମ ସହିତ ଘଟିଗଲା, ମାନେ ନା ହାତ କିଛି କାମ କରୁଛି ନା ଗୋଡ଼ ହାତ କିଛି କଥା କହୁଛି, ମାନେ ଏଇଭଳି ଆମ ସହିତ ପରିସ୍ଥିତି। ମାନେ 15 ମିନିଟ୍ ଭିତରେ ରୋଷେଇ ଘରେ ଆମେ ଥିଲୁ, ଏମିତି ଗୋଟେ ଘଟିଗଲା, ମୁଣ୍ଡ ପୁରା ଟେନସନ୍ ହେଇଗଲା। ସାଗର ବାବୁ, ଭାଇ ଆଉ ମଝିଆଣୀ ପୁଅକୁ ନେଇ ଟିକେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଗଲେ ମେଡ଼ିକାଲକୁ। କାହିଁକିନା ପୁଅକୁ କହୁଥିଲେ ନା, ଯେଉଁ ଜିନିଷଟା ଛୁଆବେଳୁ ହେଉଥିଲା, ସେ ଜିନିଷଟା ପୁଣି ଆଜି ବାହାରିଲା, ହଠାତ୍ ବାହାରିଲା। ସିଏ କାନ୍ଦୁଣୁ ମୁନ୍ଦୁଣୁ କରି ଆସୁଛି, ସେ ସେଠୁ କାନ୍ଦିଲା, ଲାଷ୍ଟକୁ ଆଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ତାପରେ ମୋର 3ଟା ବାଜିଲାଣି, ରୋଷେଇ ଯାହା ଯେମିତି ଥିଲା ସବୁ ବନ୍ଦ ବାନ୍ଦ କରିଦେଇଛି, ମୁଁ କରିନଥିଲି। ମୁଁ କହିଲି ଆଗେ ଛୁଆକୁ ନେଇକି ଯାଅ, ତାପରେ ଯାଇ ଆମେ ଯାହା କରିବା। ଏଠି ଆମ ମାଆଙ୍କୁ ଡାକିଲି, ମା ଆଜି ବ୍ୟାଙ୍କ କାମ ଯାଇଥିଲେ, ସେ ବ୍ୟାଙ୍କ କାମ ତ ତାଙ୍କର ହେଇପାରିଲାନି। 3ଟା ଆସି ସାଙ୍ଗମାନେ ବାଜିଗଲାଣି। ମୁଁ କହିଲି ମା, ତୁମେ ଆସି ଖାଇଦିଅ, ଆମେ ଖାଇଲା ବେଳକୁ ଡେରି ହେବ, ତୁମେ ଖାଇଦିଅ। କାହିଁକିନା ସେ ସକାଳୁ କିଛି ଖାଇନାହାନ୍ତି। ମାଆଙ୍କର ଆଜି ଡ୍ୟୁଟି ଛୁଟି ଥିଲା, ନେଇଥିଲେ ଯେଉଁ ବ୍ୟାଙ୍କ ପାଇଁ ଯାବେ, କିନ୍ତୁ ସେ କାମଟା ହେଇଗଲାନି। ଗୋଟେ କାଗଜ ପାଇଁ ସବୁ କାମ ବନ୍ଦ ହେଇଗଲା। ତ ମାଆଙ୍କୁ ଡାକି ସିଝା ଅଣ୍ଡା ଚୁଙ୍ଗୁଡ଼ି ତରକାରୀ କରିଥିଲି, ଚିକେନ୍ ତରକାରୀ ଅଧାରେ ହେଇ ସବୁ ବନ୍ଦ ବାନ୍ଦ ହେଇକି ଥୁଆ ହେଇଛି। ରାତିରେ ପଛେ ମାଆଙ୍କୁ ଦେଇ କରି କାରିକି ଦେବି, ଖାଇବେ। ମଝିଆଣୀ ତାଙ୍କର ବି ଯାଇଛନ୍ତି ଭାରି ମେଡ଼ିକାଲ, ସାଗର ବାବୁ ବି ଯାଇଛନ୍ତି। ବିଚାରା ଆଜି ସକାଳୁ ଏପଟ ସେପଟ ଗୋଟେ ଆଜି ବି ସେ ଯଦି ନଥାନ୍ତେ, ଭାଇ ଆମର ମଝିଆ ଭାଇ ବି କାମ ପଳେଇ ଯାଇଛନ୍ତି, ସେ ନାହାନ୍ତି କିନ୍ତୁ ଆଜି ଘରେ। ସିଏ ତାଙ୍କୁ ଫୋନ୍ ମାରୁଛନ୍ତି, ସେ ଫୋନ୍ ଉଠୁନାହାନ୍ତି। ବେଳକୁ ସାଗର ବାବୁର ଟିକେ ମାନେ ହାଇକୋର୍ଟ କିଛି କାମ ଥିଲା, ସେ ଯାଇଥାନ୍ତେ, କିନ୍ତୁ ସେ କାମ ବନ୍ଦ ହେବାରୁ କିନ୍ତୁ ସେ ଘରେ ବଇଛନ୍ତି, ସେ ମଝିଆଣୀ ଆଇଛନ୍ତି। ଛାଡ଼, ଛୁଆଟା ଯେମିତି ଆମର ଭଲ ହେଇକି ପଳେଇ ଆସୁ। ମା କେଡ଼େ ସୁନ୍ଦର ସେ କହିଲା ଆଜି ଖେଳୁଥିଲା କହିଲ। ହଁ।
ଦେଖିଲା ଜୋତା ମଉଜା ସବୁ ଦେଖଉଥିଲା, ପିନ୍ଧିକିନି ଆଇଥିଲା ସକାଳେ। ମୁଁ ଗାଧଉଥିଲି।
ସେଇଆ ବା।
ମୁଁ କହିଲି ଧନ, ମୋ ଅଣ୍ଟା କଣ ଅଛି, ତୁ ଟିକେ ସକାଳେ ଆସି ମୋ ଅଣ୍ଟା ଚଢିବୁନି ମୋତେ ଯିବ ଦେଖାଉଛି।
ଚପଲ ଏଇଠି ବୁଟ୍ଟା ଥୁଆ ହେଇଛି, ଦି ଜଣ ଯାକ ବାଡ଼ିଆ ବାଡ଼ିଆ ହେଉଛନ୍ତି ଗୋଟେ ଗାଡ଼ିରେ ବସିବେ ବୋଲି। ତାକୁ କବାଟ କଣରେ ମୁଁ ରଖିଲି ତା ଚପଲଟାକୁ। ବୁଟ୍ ପିନ୍ଧୁଛି, କହୁଛି ମୁଁ ଟୋଟାଲ ଓହ୍ଲେଇବିନି, ଖଟ ଉପରେ ଚଢ଼ିବି। ମୁଁ ତାକୁ ପାଟି କଲି, ମୁଁ କହିଲି ବୁଟ୍ ଓହ୍ଲା। ଦେଖିଲାଠୁ ଏମିତି ତାକୁ ଜ୍ୱର ସାଙ୍ଗମାନେ, ସେ ଜିନିଷଟା ଏମିତି ତାର ବଡ଼ ହେଲା ପର୍ଯ୍ୟନ୍ତ ରହିବ। ଡକ୍ଟର କହିଛନ୍ତି ଏ ଜିନିଷଟା କେଉଁ ମୁହୂର୍ତ୍ତରେ ବି ତାର ବାହାରିବ, ଜ୍ୱର ହେବ ମାନେ ସେ ଜିନିଷଟା ତାର ବାହାରିବ। କହିବା କଥା ନା ଛୁଆ ଘର କଥା, କିନ୍ତୁ ଆମ ଘର ଭିତରେ ଏଇ ଛୁଆଟା କାହିଁକି ଏମିତି ତା ଦେହଟା ହେଉଛି, ମୁଁ କିଛି ବୁଝିପାରୁନି।
ଜନ୍ମ ହେଲା ଦିନ।
ଜନ୍ମ ମେଡ଼ିକାଲରୁ ତାର ବାହାରିଗଲା ବା।
କଷ୍ଟ ତାର ଭାରି।
ସେ ମେଡ଼ିକାଲ ବହୁତ କହିଲା ଭଳିଆ ମାସେ କାଳ ଯାକ ମେଡ଼ିକାଲରେ ସେ ରହିଥିଲା ଜନ୍ମ ହେଲା ବେଳକୁ। କ'ଣ କରିବା? ହଉ ମା, ତମେ ଖା, ମୁଁ ଯାଉଛି ସେପଟେ ରନ୍ଧା ରନ୍ଧି କରୁଛି ହେଲା। ବୋବକୁ ଯାଉଛି ଟିକେ ଡାକିକିନା ଆଣେ, ତମେ ଖାଇସାର, ତାକୁ ଆଣି ଟିକେ ଡାକିକି ଉପରେ ଆସି ତାକୁ ଖୁଆଇଦିଏ। ତ ସାଙ୍ଗମାନେ, ଚିକେନ୍ ତରକାରୀ ବି ଆମର ହେଇଗଲା। ସାଗର ବାବୁ ତାଙ୍କର ଖାଇ ନଥିଲେ, କାହିଁକିନା ମୁଁ ବି ଖାଇନାହିଁ, ତାଙ୍କ ପାଇଁକି ଅନେଇଥିଲି, ମାଆଙ୍କୁ ଖାଇବାକୁ ଦେଇଦେଲି। ତ ଅବିକା ତାଙ୍କୁ ଟିକେ ବାଢ଼ିକି ଦେଇଦେଲି ଖାଇବା ପାଇଁକି, ଯେହେତୁ ତାଙ୍କୁ ମେଡ଼ିକାଲ କାମରେ ଯାଇଥିଲେ। ଆଉ ମଝିଆ ଭାଇ ଯିବାରୁ ଆମର ମୋ ସ୍ୱାମୀ ତାଙ୍କୁ ଛାଡ଼ିକିନା ଆସିଛନ୍ତି ମେଡ଼ିକାଲରେ। ତ ସେ ଖାଇନାହାନ୍ତି, ଆକ୍ଚୁଆଲି ସକାଳୁ ସେ କିଛି ଖାଇନାହାନ୍ତି। ଆଗେ ତାଙ୍କୁ ଟିକେ ବାଢ଼ି ଦିଏ। ଲେଗ୍ ପିସ୍, ଗୋଟା ଲେଗ୍ ପିସ୍ ସାଙ୍ଗମାନେ ଦେଖନ୍ତୁ। ତ ଚାଲ ଆଙ୍କୁ ଟିକେ ଆଗେ ଖାଇବାକୁ ଦେଇଦେ, ବିଚାରା କିଛି ସକାଳୁ ଖାଇନାହାନ୍ତି, ସେମିତି ହିଁ ବୁଲୁଛନ୍ତି। ସବୁ କାମରେ ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ପୁରା ରହିଛନ୍ତି ଆଜି ପ୍ରବଳ। ଚାଲ ତାଙ୍କୁ ଦୁଇଟା ଦେଇଦିଏ ଖାଇବା। ମାନେ ତାଙ୍କୁ ଖାଇବାକୁ ଦେଇଦିଏ। ଲାଷ୍ଟକୁ କାକୁଡ଼ି ଆଉ ଅଣ୍ଡା ଦୁଇଟା ସିଝେଇଥିଲି।
ପୁସ୍ ମାରିଥିଲୁ ନା ଅଫ୍?
ଅଫ୍ କରିଦେଇଥିଲି, ପୁରା ଅଫ୍ କରିଦେଇଥିଲି। ତ ସାଗର ବାବୁ ସାଙ୍ଗେ ସାଙ୍ଗେ ଆସିକିନା ଖାଇଲେ। ତାଙ୍କର ଯାଇଥିଲେ ବୋଲି ଟିକେ ମେଡ଼ିକାଲକୁ। ଟାଇମ୍ ଆସି 4:30, 5ଟା ଆସି ବାଜିଲାଣି ସାଙ୍ଗମାନେ ଦେଖିପାରୁଥିବେ। କାହିଁକିନା ବହୁତ ବ୍ୟସ୍ତରେ ବ୍ୟସ୍ତରେ ଆଜି ଦିନ ଯାକ ପୁରା ଦିନ ବିତି ଯାଇଛି ତାଙ୍କର। ଆଜି ସଞ୍ଜକୁ ସୁଦ୍ଧାରେ ଆସି ଖାଉଛନ୍ତି ଏଇନା।
Leg piece. ଅଣ୍ଡା।
ଯା। कुछ नहीं खाया बेटा।
ଭୋକ ଲାଗୁଥିଲା ଜୋରେ? ହଁ।